ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି 12 ଗୋଟି ରାଶି ମଧ୍ୟରୁ ଯେକୌଣସି ଗୋଟିଏ ରାଶି ଭୋଗ କରିଥାନ୍ତି। ରାଶିଗୁଡ଼ିକ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଇଷ୍ଟ ମନ୍ତ୍ର ଥାଏ। ଆପଣ ଯଦି ଏହି ମନ୍ତ୍ରକୁ ବିଧି ମୁତାବକ ଜପ କରିବାରେ ବ୍ୟକ୍ତି ଦୈବୀ ଶକ୍ତିର ଅଧିକାରୀ ହୋଇଥାନ୍ତି। ଫଳରେ ସମସ୍ତ ପ୍ରକାର ବାଞ୍ଛିତ ଦ୍ରବ୍ୟ ଲାଭ, କାର୍ଯ୍ୟ ସିଦ୍ଧି, ଶତ୍ରୁ ବିଜୟ, ଉଦ୍ୟୋଗ ସିଦ୍ଧି ସହିତ ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଦୁଃଖ ଏବଂ ଭୟ ଦୂର ହୋଇଥାଏ। ସମସ୍ତ ପ୍ରକାର ଦୁଃଖ, କଷ୍ଟ ଏବଂ ସଙ୍କଟରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମେଷ ରାଶି, କର୍କଟ ରାଶି, ବିଛା ରାଶି ପାଇଁ ଏହି ଇଷ୍ଟ ମନ୍ତ୍ରଟି ହେଲା ଓମ୍ ହ୍ରୀಂ ନମଃ। ଓମ୍ ହ୍ରୀಂ ନମଃ। ଏହି ମନ୍ତ୍ରଟି ମେଷ, କର୍କଟ, ବିଛା ରାଶି ପାଇଁ ଇଷ୍ଟ ମନ୍ତ୍ର ଅଟେ। ଦର୍ଶକ ବନ୍ଧୁ, ଏବେ ଜାଣିବା ବୃଷ, ତୁଳା ରାଶି ପାଇଁ ଇଷ୍ଟ ମନ୍ତ୍ରଟି ହେଲା ଐಂ ହ୍ରୀಂ ଶ୍ରୀಂ କ୍ଲୀಂ ନମଃ। ଐಂ ହ୍ରୀಂ ଶ୍ରୀಂ କ୍ଲୀಂ ନମଃ। ଏହି ମନ୍ତ୍ର ବୃଷ, ତୁଳା ରାଶି ପାଇଁ ଇଷ୍ଟ ମନ୍ତ୍ର। ଏବେ ଜାଣିବା ମିଥୁନ ଓ କନ୍ୟା ରାଶି ପାଇଁ ଇଷ୍ଟ ମନ୍ତ୍ର ହେଲା ଓମ୍ ହସୈಂ ହସ କରିମ୍ ହସୈମ୍। ଓମ୍ ହସୈମ୍ ହସ କରିମ୍ ହସୈମ୍। ଏହି ମନ୍ତ୍ରଟି ହେଲା ମିଥୁନ ଏବଂ କନ୍ୟା ରାଶି ପାଇଁ ଇଷ୍ଟ ମନ୍ତ୍ର। ଏବେ ଜାଣିବା ଧନୁ ଓ ମୀନ ରାଶି ପାଇଁ ଇଷ୍ଟ ମନ୍ତ୍ରଟି ହେଲା ଓମ୍ ଐಂ ଓମ୍ ହ୍ରୀಂ କ୍ଲୀಂ ହୁମ୍ ଫଟ୍। ଓମ୍ ଐಂ ଓମ୍ ହ୍ରୀಂ କ୍ଲୀಂ ହୁମ୍ ଫଟ୍। ଏହି ମନ୍ତ୍ରଟି ହେଲା ଧନୁ ଓ ମୀନ ରାଶି ପାଇଁ ଇଷ୍ଟ ମନ୍ତ୍ର। ଏବେ ଜାଣିବା ମକର ଓ କୁମ୍ଭ ରାଶି ପାଇଁ ଇଷ୍ଟ ମନ୍ତ୍ରଟି ହେଲା ଓମ୍ କ୍ଲୀಂ ନମଃ। ଓମ୍ କ୍ଲୀಂ ନମଃ। ଏହି ମନ୍ତ୍ରଟି ହେଲା ମକର ଓ କୁମ୍ଭ ରାଶି ପାଇଁ ଇଷ୍ଟ ମନ୍ତ୍ର। ଏବେ ଜାଣିବା ସିଂହ ରାଶି ପାଇଁ ଇଷ୍ଟ ମନ୍ତ୍ରଟି ହେଲା ଓମ୍ ଐಂ ହ୍ରୀಂ ହ୍ରୀಂ ନମଃ। ଓମ୍ ଐಂ ହ୍ରୀಂ ହ୍ରୀಂ ନମଃ। ଏହି ମନ୍ତ୍ରଟି ହେଲା ସିଂହ ରାଶି ପାଇଁ ଇଷ୍ଟ ମନ୍ତ୍ର। ଆପଣଙ୍କର ରାଶି ଅନୁଯାୟୀ ଆପଣଙ୍କର ଇଷ୍ଟ ମନ୍ତ୍ର ମଧ୍ୟରୁ, ଏହି ମନ୍ତ୍ର ମଧ୍ୟରୁ ଆପଣ ନିଜ ରାଶିର ଇଷ୍ଟ ମନ୍ତ୍ରକୁ ଆପଣ କୌଣସି ଏକ ଏକାନ୍ତ ସ୍ଥାନରେ ଆସନ ପକାଇ ବସି ଯେକୌଣସି ଦିନ ଏ ମନ୍ତ୍ରକୁ ଆରମ୍ଭ କରିପାରିବେ। ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ଏହି ମନ୍ତ୍ରଟିକୁ 7 ଦିନ ଜପ କରିବେ। ପ୍ରତ୍ୟେକ ଦିନ 1008 ଥର ଏ ମନ୍ତ୍ରକୁ ଜପ କରିବେ। 7 ଦିନ ପର୍ଯ୍ୟନ୍ତ ଜପ କରିବେ 7056 ଥର। ଆପଣ ଯେକୌଣସି ମାଳାରେ ଏହି ମନ୍ତ୍ରକୁ ଜପ କରିପାରିବେ। ବିଶେଷ କରି ଯଦି ଆପଣ ରୁଦ୍ରାକ୍ଷ ମାଳ ବା କୌଣସି ସ୍ଫଟିକ ମାଳାରେ ମଧ୍ୟ ଆପଣ ଏ ମନ୍ତ୍ରଟିକୁ ଜପ କରିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ 1008 ଥର ଜପ କରିବେ। 7 ଦିନରେ 7056 ଥର ଜପ କରିବେ। ପ୍ରତ୍ୟେକ ଦିନ ଜପ କରିସାରିବା ପରେ, ପ୍ରତ୍ୟେକ ଦିନ ଆପଣ ଯେଉଁ 1008 ଥର ଜପ କରିବେ, 1008 ଥର ଜପ କରିସାରିବା ପରେ ଆପଣ କିଛି ସମୟ ମୌନ ରହିବେ। ଏ ମୌନ ରହିବା ପରେ ଆପଣଙ୍କୁ ସୁଁ ସୁଁ ଏଇଭଳି ଗୋଟିଏ ଶବ୍ଦ ଶୁଣାଯିବ। ଏହିପରି ପ୍ରତ୍ୟେକ ଉକ୍ତ ମନ୍ତ୍ର ଜପ ପ୍ରଭାବରୁ ଶବ୍ଦରୁ ବର୍ଣ୍ଣିତ ବର୍ଣ୍ଣରୁ ଛାୟା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର, ଏହି ସୁଁ ସୁଙ୍କାର ଶବ୍ଦ ଆପଣ ପ୍ରତ୍ୟେକ ଦିନ ଶୁଣିବେ ଏବଂ 7 ଦିନ ପର୍ଯ୍ୟନ୍ତ ଶୁଣିବେ ଏବଂ ମନ୍ତ୍ର ଜପ ପରେ କିଛି ସମୟ ନୀରବତା ରହିବା ପରେ, କିଛି ସମୟ ମୌନ ରହିବା ପରେ ଏହି ଶବ୍ଦ ଆପଣ ଶୁଣିବାକୁ ପାଇବେ। ମନ୍ତ୍ର ଯେଉଁଦିନ 7 ଦିନ ସମାପ୍ତି ହେବ, ତା'ର କିଛି ଦିନ ମଧ୍ୟରେ ଜାଗ୍ରତ ବା ଗୁପ୍ତ ଅବସ୍ଥାରେ ଆପଣ ଇଷ୍ଟମୂର୍ତ୍ତିରେ ଆବିର୍ଭାବ ହୋଇଥାଏ। ଏହି ଦୈବୀ ଶକ୍ତିର ଦର୍ଶନ ପରେ ଆପଣଙ୍କର ଯେଉଁ ଇଷ୍ଟମୂର୍ତ୍ତିରେ ଆବିର୍ଭାବ ହେବେ, ଆପଣ ସେହି ଦୈବୀ ଶକ୍ତିର ଦର୍ଶନ ପରେ ଆପଣଙ୍କର ବାଞ୍ଛିତ ଦ୍ରବ୍ୟ ଲାଭ, କାର୍ଯ୍ୟସିଦ୍ଧି, ଶତ୍ରୁ ଉପରେ ବିଜୟ, ଉଦ୍ଯୋଗ ସିଦ୍ଧି ସହିତ ଆପଣ ଜ୍ୱରଜନିତ ଯେକୌଣସି ପ୍ରକାର ରୋଗ ବ୍ୟାଧିରୁ ମୁକ୍ତି, ଦାରିଦ୍ର୍ୟ, ଦୁଃଖ, ସଙ୍କଟ, ଭୟ ସମସ୍ତ ପ୍ରକାର ନାଶ ପାଇଯାଇଥାଏ। ଏହା ବହୁ ପରୀକ୍ଷିତ ଉପାୟ, ପରୀକ୍ଷିତ ମନ୍ତ୍ର। ପ୍ରତ୍ୟେକ ରାଶି ରାଶି ଅନୁଯାୟୀ ଆପଣଙ୍କର ଇଷ୍ଟ ମନ୍ତ୍ରକୁ ଆପଣ ଏହିପରି ଜପ କରି ଆପଣ ସମସ୍ତ ପ୍ରକାର ଦୈବୀ ଶକ୍ତିର ଅଧିକାରୀ ହୋଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।